ଆରେ ପୁଅ ଦାମ,
କଣ କାମ?
କଣ କହିଲେ ବୁଝିଲ?
କଣ କହିଲେ?
ସଖା, ଜ୍ଞାନ ଘର ଆମକୁ ଦେଖେଇବ।
ହଁ। ଏ ବୋପା!
ଏ ଏଇଠି ଧନ, ଫୁଲ ତୋଳିଛ ଯେ କାହ୍ନା ମନକୁ ଜିତି ପାରିଲନି।
ହଁ?
ଏ ଯେଉଁଟା କାହ୍ନାଙ୍କର ପ୍ରିୟ ଫୁଲ ହଲ, ସେଇଟାକୁ ତ ତୋଳିକି ଦେଇ ପାରିଲନି, ଆଉ ତୁମେ କାହ୍ନାକୁ କଣ କିଲୋ ଦେଇକି ପୂଜା କରିବ?
କେତେ କଥା କହୁଛନ୍ତି।
କାର୍ତ୍ତିକ ମାସ, ହରକୁ ପୂଜିଲେ ହରିକି ପାଇବ, ତ ହରକୁ ପୂଜି ପାରୁନ, ହରିକି କଣ ପାଇବ କିଲୋ?
ନାଇଁ, ତମେ ତ ଫୁଲ ଦିଟା ଦେଇ ପାରୁନ। ନାଇଁ, ତମେ ବ୍ଲାକ୍ କାଟି ବ୍ଲାକ୍, ବ୍ଲାକ୍ କାଟି ଲେମନ, ବିୟର ନମ୍ବର 1, ଆସ୍କା ଫଟି କୁଆଡୁ ଦବ?
ଏ ଆମ ଟୋକାର କଣ ତମେ ପଣା ରଖିଛ ବେଲେ ବେଲେ ବେଲେ।
ସଖା, ତାହେଲେ ଅଭିରାମ ପରମହଂସ କରମଳା ଠାକୁର ପଦଟିଏ ପ୍ରମାଣ କଲେ।
ହଁ। ହଁ। କଣ ପ୍ରମାଣ କଲେ?
ନା ଗଠିଆ ମାଳ ବିନା ସୂତ୍ରରେ ଇଏ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ। ଅଭିରାମ ଭାଇ କହଇ ମନେ କଦମ୍ବ ମୂଳକୁ ଚାହିଁଲେ ନିଶ୍ଚେ। ଧନ, କୃଷ୍ଣ ଯାହାର ନାମ ଧରିଲେ ଏ କଳିକାଳ ଯୁଗରୁ ତରିବାକୁ ହୁଏ।
ହଁ।
କୃଷ୍ଣ ପଦଟିଏ କୃଷ୍ଣ ନାମରେ କେତେ ଯେ ପାପ ଦୂରୀଭୂତ ହୁଏ, ପାନ କଲା ଲୋକ ହିଁ ଜାଣିଛି।
ଲକ୍ଷେ କୋଟି।
ଇଏ କଣ ଜାଣିବ?
ହଁ, ନା ମମାୟା ମତେ ଅଗୋଚର, କାହୁଁ ଜାଣିବ କପି ଛାର।
କାହୁଁ ଜାଣିବ ନଳ ଛାର।
ଏ ହେ ମାଲୁଣ୍ଡି କଣ ଜାଣିବ ମ?
ଏ କଣ କହିଲା?
ଏ ତ ବଣ ଉହାକୁ କୁକୁଡ଼ା ଭାଗୁଆ ଦଉଛନ୍ତି।
ଅଣ୍ଡା ଖାଇବ ବୋଲି।
ଆରେ ଧନ, ଓଡିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କହିଲେ।
କଣ ଦାସ ପୁଅ କହିଲେ?
କଣ ଲେଖିଲେ? କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପୀ ନ କରେ ପାପ ପାଇ ସେତେ।
ସାବଧାନ।
ଏଇଟା ନେଇଲା ଧନ।
ହଁ।
ହଇଲେ ତୁମେ ମତେ ଦେଖେଇବ।
ହଁ।
କହିଲା ନା ଇଏ ବଣ କୁକୁଡ଼ା। କହିଲା ମୁଁ କୁଆଡେ ଦେଖାଯାଉଛି କୁକୁଡ଼ା?
ହଁ।
କହିଲେ ପେଣ୍ଠି ମାନେ। କହିଲେ ମୁଁ କୁଆଡେ ଦେଖାଯାଉଛି କୁକୁଡ଼ା?
ନାଇଁ, ସେ କହୁଛି ତମେ କଣ ଗଞ୍ଜା, ତମେ ଦେଶୀ।
ହେ ମାଣ୍ଡୁଳି କଥା କଣ ଶୁଣୁଛ ମ?
ହେ? ହଇଲ ଅଜନ୍ତା କିଳା ମୁଁ ରଖିଛି।
ହଁ।
ଖାଲି
ଅନ ସିଏ ଯାହା କହିଲା।
ଆଉ ନାହିଁ।
ଏଟା ବୁଢୀଟା ହେଲାଣି ତଥାପି।
ହେ?
ଏରା ବାଇଆଣି ରାମ।
ହଇଲ ଅଖା ବାଇଆଣି, ତମେ କୁଆଡେ ବୁଲି ଆସିଛ? ଗୀତ ଆଣ୍ଡି ନାହିଁ କି ତାର ପଛ ନାହିଁ କି ଆଗ ନାହିଁ।
ହଁ, ଯିଏ ବୁଝିବା ତ କରେ।
ହଁ ବା।
ଗୋଟେ କାଢଟେ ଦିଏ। ଏ ତମେ ତ କାଢରେ ପ୍ରିଣ୍ଟିଂ ମିଷ୍ଟିଂ କରିଛ।
ସଖା, ସେ କାଢ ଦେଇନାହାନ୍ତି।
କାଢ।
ତାର ଯୋଉ କଣ୍ଠିଟା, ଏ କାଢଟା ଦେଖିଛ?
କାଢ।
ସେଟା ବହୁତ ଟେଷ୍ଟି ଲାଗେ। ସେ କାଢ
ଏ ତା କଥା ଛାଡ, ତା ପୋଷାକ ଅଣ୍ଡା ବଳିଲାଣି।
ହଁ, ଏଇ ଦଳଟି ତାଙ୍କ ଅଙ୍ଗନବାଡି ଖାଲି ଯାଉଛନ୍ତି। ଯୋଉଦିନ ଅଣ୍ଡା ପାଳି ସେଇଦିନ ଯାଉଛନ୍ତି, ଖାଲି ଅଣ୍ଡାଟେ ଖାଇକି ବେହେକ ଅବସ୍ଥାନି କାଖରେ ଜାକିଛୁ ସରେ ହସ।
ଶନିବାର ଦେଖି
ଏ ବୁଢୀଟା ହେଲାଣି କହୁଛି ତାରା ଆସିଲେ।
ହ୍ୟାଲୋ, ତୁମେ
ଏ ସୁନା ଗରି ଯାଉ ମଣି
ହେ।
ଚହରାନି ଆଉଲ ସୁନା ଗରି ଯାଉ ମଣି ଚହରାନି ଆଉଲ ସୁନା ଗରି ଯାଉ ମଣି କଂସାରୀ ଘର ପାରାକୁ, କଂସାରୀ ଘର ପାରାକୁ କୁଳ ଗାଉ ଢାଉଲ।
ଏ ସଖା, ସିଏ କହିଲେ କୁଆଡେ ତମେ ଗଞ୍ଜାକୁ ଫିଟି ନୁହଁ, ତମେ ଟିକେ ଚୂଳରାଗ ଟିକେ ବାଗେଇକି ସଜେଇବ।
ହଁ।
ଦିଦି ସାତ ରଙ୍ଗ।
ତାହେଲେ ଗଞ୍ଜାକୁ ଟିକେ ଦେଖିବେ।
ତାଙ୍କ ଚୂଳ ଉପରେ।
ଆଲୋ ଗଉଡ଼ୁଣୀ ହେଲୋ ବାଇଆଣି, ତୁମ ଘଇତା ଏ ବେଡ଼ା। ଗଉଡ଼ୁଣୀ ହେଲୋ ବାଇଆଣି, ତୁମ ଘଇତା ଏ ବେଡ଼ା ଲୋ, ତୁମ ଘଇତା ଏ।
ନେଇଲ।
କେମିତି ଲାଗୁଛି?
ତୁ ଯେମିତି ଆଚଞ୍ଚା ଥୋଇବୁ, ତାଠୁ ଡବଲ ଚଞ୍ଚା ବାଲା ପରା ମୁଁ।
ସିଏ କଣ ଦେଶୀ କୁକୁଡ଼ା, ସିଏ ତ ବ୍ରଏଲର।
ଜାଣିନାହାନ୍ତି ରେ ଭାଇ।
ହଁ, ଖେଳି ଖେଳି ମୁଁ ଖେଳେଇ ଖେଳେଇ ମହାପାତ୍ର, ଖେଳି ଖେଳି ମୁଁ ଖେଳି ଆସିଛି।
ନାଇଁ, ଦେଖୁନ ଗଞ୍ଜାକୁ ଆମର ଦେଖିବ ବୋଲେ ମା ପେଣ୍ଠି ଡରିବ।
ହେଲେ ତମେ 60-70 ବର୍ଷ ଖଣ୍ଡେ ହବଣି ତମେ।
ସଖା।
ଏ ଆମ ଏ ଟୋକାଟାକୁ ତମର କଣ ଏମିତି ଇଚ୍ଛା ହେଲା ଡାକୁଛ? ପୁଣି କହୁଛ ରାତିରେ ଆସିବନି, ଦିନରେ ଆସିବନି। ହ୍ୟାଲୋ।
ସଖା, ତାହେଲେ କହିଲେ ବୋଲି ପଦ୍ୟ କହିବାକୁ ବାଧ୍ୟ ହେଲେ।
ହଁ, କୁହ
ଏ ନା ଜଳ ଜଳି ଗୋପ ବାଳି, ଜଳ ଜଳି ଗୋପ ବାଳି ନ କହି ନ କହି ତମେ ଭଲ କଥା କହି।
ଏ ସଖା, ଅନ ଯାହା କରୁଛ କର, ତମ ଟିକେ ଆଉ ମୋ ଟିକେ ଛାଡି ଦିଅ, ନହେଲେ ମୋ ହୁଡୁମ୍ବ ଗୁଣ୍ଡ ହେଇଯିବ, ମୋ ଆଣ୍ଠୁରୁ ଲୁହ ବାହାରିବ।
ନାଇଁ।
ବରା ପିଆଜି ଖାଇଛୁ ଆଉ।
ଯିଏ କହିଛି ମୁଁ ତାକୁ କହୁଛି। ମୁଁ ଠିକ ଜାଣିଛି, ଯିଏ ମତେ କହିଛି ତା ଶିରରେ ଠିକ ଭେଦୁଥିବ।
ମୋ ଧନ ଲୋ।
ଗୋପ ବାଳି ଜଳ ଜଳି କୁହଲ ବଳି ବଳି। ଭାଙ୍ଗି ଦେବି ହାଡ଼ ଗୋଡ଼, ଭାଙ୍ଗି ଦେବି ହାଡ଼ ଗୋଡ଼, କୁହ କେତେ ବଳି ବଳି। ହେଲେ ଉପରକୁ ତ ଭାରି ଚିକଣ ଚାକଣ ଦେଖାଯାଉଛ।
ନାଇଁ, ତମ ରାଧାଟି ଭଲ, କିନ୍ତୁ ସିଏ ଟିକେ ଚେଙ୍କି ଦଉଛନ୍ତି। ଅନ ତମେ ଜାଣିନ, ଆମ ଟୋକା ହିଟି ହବ ବୋଲେ ଲାଙ୍ଗୁଡରେ ଠିଆ ହବ।
ତମେ ଜାଣିନ, ହେ ମାଣ୍ଡୁଳିର ବୁଦ୍ଧି ଅଛି, କିନ୍ତୁ ସିଆଣିଆ ନୁହଁ।
ସଖା। ହଁ। ହଁ? ନାଇଁ, ବୁଦ୍ଧି ଅଛି କିନ୍ତୁ ଜ୍ଞାନ ଘର ପୁରା ସର୍ଟ।
ଜ୍ଞାନ ନାହିଁ।
ପିଲା ଭଲ ବୁଦ୍ଧି ଖରାପ।
ନାଇଁ, ଜ୍ଞାନ ଘର ଯୋଉଦିନ ବଣ୍ଟା ହଉଥିଲା ସେ ଯାଇଥିଲା, କିନ୍ତୁ ଆଧାର କାର୍ଡ ନେଇନି।
ଏଇଠୁ ଫେରିକି ଆସିଛି।
ଫେରିକି ଆଇଲା।
ହେଲେ ପୁରା ଆଉ କଣ। ଏ ଧନ, ଏଇଟା ନେଇଲ, ଭଲ ଚିକଣ ଚାକଣ ତ ଦେଖାଯାଉଛ। ମୁଁ ଭାବିଥିଲି, ମନରେ ଯାହା ଭାବିଥିଲି ତାହା ନୁହଁ।
ନାଇଁ।
ସଖା, ଉପରକୁ ଚିକଣ, ଭିତରଟା ପୁରା ଫମ୍ପା।
ମହାକାଳ ଫଳ।
ଅଙ୍ଗାର।
ଅନ ସେମିତି ହନ୍ତାନି, ଏ ସୁଭଦ୍ରା ଯୋଜନା ପାଇନି।
ସଖା, ନା ଉପରକୁ କି ସୁନ୍ଦର, ଭିତରେ ପୋଡ଼ା। ଭିତରେ ପୋଡ଼ା। ଉପରକୁ କି ସୁନ୍ଦର, ଭିତରେ ପୋଡ଼ା। କହିଲେ ନ ସରେ ତୁମ, କହିଲେ ନ ସରେ ତୁମ, ଗୁଣମାନ ଭାଳି ଭାଳି। ଏ ଧନ, ଯେତେ ମାଠିବୁ ମାଠେ।
ସେଇ ଦଳ ପୋଡା କାଠି।
ଯାହାର।